5% ଇଣ୍ଟରେଷ୍ଟ। ଏଇଟା ହେଉଛି ମେଇନ୍ କଥାଟା। ମୁଁ ବାରମ୍ବାର ପ୍ରତି ଗଣିତରେ ଏଇ ୱାର୍ଡ଼ଟା କହୁଛି। ଜାଣିଛନ୍ତି ନା, ଯେତେବେଳେ ପରୀକ୍ଷାରେ ଏକ୍ଜାମ୍ ଦେଉଥିବେ, ଏକ୍ଜାମ୍ ଦେଲା ଭିତରେ ଯଦି ଗୋଟେ କୋଶ୍ଚିନ୍ଟା ବଡ଼ ଆକାରରେ ଦେଖାଯାଉଛି, ମାନେ କୋଶ୍ଚିନ୍ଟା ପୁରା ବଡ଼ ଦେଖାଯାଉଛି, ସେ କୋଶ୍ଚିନ୍ଟା ଦେଖିଲେ ସେମାନେ ହୋପଲେସ୍ ହେଇଯିବେ, ଡରିଯିବେ। ଆରେ, ଏଇଟା ବଡ଼ କୋଶ୍ଚିନ୍ଟା। କନସେପ୍ଟ ଅପେକ୍ଷା ଫର୍ମୁଲା ବେସ୍ରେ ଯେଉଁ ଫର୍ମୁଲା ପକେଇକି ଯେଉଁ ଆନ୍ସର୍ କାଢ଼ା ହେଉଛି, ବହୁତ ବିଜାର। ଏକ୍ଜାମ୍ ଟାଇମ୍ରେ ଠିକ୍ ସେ ମନେ ହିଁ ପଡ଼ିବନି। ମୁଁ ସତ କଥା କହୁଛି, ମୋର ମାନେ ରିଏଲ୍ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ମନେ ରଖ, ସବୁବେଳେ ପାଇଁ କଥା ମନେ ରଖ, ତମର ପ୍ରିନ୍ସିପାଲ 100%। ଗୋଟେ ଥରକେ ଫର୍ମୁଲା ପକେଇକି ଆନ୍ସର୍ କାଢ଼ିବି, ନହେଲେ ୱିଥାଉଟ୍ ଫର୍ମୁଲାରେ ମୁଁ ସବୁ ଯାକ ଗଣିତ କରିଦେବି। ଓକେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା ହେଉଛି ଏଇଟା ହେଲା। ସେ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଟାଇପ୍ 1ରେ କ'ଣ କରିଦେଇଛେ, ତାର ବେସିକ୍ କନସେପ୍ଟ ଭିଡ଼ିଓ ପଢ଼େଇ ଦେଇଛେ। ମିନ୍ସ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କଷା ନେଇକରି ଆମର କ'ଣ କ'ଣ କନସେପ୍ଟ ରହିଛି। ଓକେ, ଆପଣ ଯଦି କନସେପ୍ଟ ଯଦି ଆପଣଙ୍କର କ୍ଲିୟର ନାହିଁ ନା, ଆପଣ ଗଣିତଟା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଅଧିକ ସମୟ ଲାଗିବ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଛି ନା, ଆପଣ କୋଶ୍ଚିନ୍ ପଢ଼ୁ ପଢ଼ୁ ଆପଣଙ୍କ ବ୍ରେନ୍କୁ ଆଇଡ଼ିଆ ପଳେଇ ଆସିବ ଯେ କୋଶ୍ଚିନ୍ଟା ପ୍ରକୃତରେ କେଉଁ ଟାଇପ୍ର ହେବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଟାଇପ୍ 2ରେ, ଟାଇପ୍ 1ର ଭିଡ଼ିଓ, ଟାଇପ୍ 2 ଭିଡ଼ିଓ ଦେଖିବା ପୂର୍ବରୁ ଟାଇପ୍ 1ର ଆମର କନସେପ୍ଟ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା ପରେ ମୁଁ ଯେତିକି ବି କୋଶ୍ଚିନ୍ ଏଠି କରିବି, ସେ କୋଶ୍ଚିନ୍ଟା ଦେଖୁ ଦେଖୁ ଆପଣଙ୍କ ବ୍ରେନ୍କୁ ଆଇଡ଼ିଆ ପଳେଇ ଆସିବ ଏଇଟା କେଉଁ ଟାଇପ୍ରେ ହେବ। ଓକେ, ତଥାପି ଆପଣ ଯଦି ଏଇ ଭିଡ଼ିଓ ବି ଦେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ମଧ୍ୟ ମୁଁ ଆପଣଙ୍କର କନସେପ୍ଟ କ୍ଲିୟର କରିଦେବି, କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ପରୀକ୍ଷାରେ ଆମର ଆସୁଥାଉଛି ଫର୍ମୁଲା ବେସ୍ଡ କୋଶ୍ଚିନ୍ ବା ବେସିକ୍ ଲେଭେଲ୍ ଯେଉଁ କୋଶ୍ଚିନ୍ ଆସିଥାଉଛି, ସେଇ ଟାଇପ୍ର କୋଶ୍ଚିନ୍ ଏଥିରେ କ'ଣ କରିବାର ଅଛି, ଆମେ ପ୍ରାକ୍ଟିସ୍ କରିବାର ଅଛି। ଆଉ ଏ କୋଶ୍ଚିନ୍ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିଥାଉଛି। ମୁଁ ବାଛି ବାଛି ଏ କୋଶ୍ଚିନ୍କୁ ସିଲେକ୍ସନ୍ କରିକିରି ଆଣିଛି। ଓକେ, ଚାଲନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ପୁରା ଲାଙ୍ଗୁଏଜରେ, ଆମର ଓଡ଼ିଆ ଲାଙ୍ଗୁଏଜରେ, ପୁରା ସହଜ ଭାଷାରେ, ପୁରା ସିମ୍ପଲ୍ ତରିକାରେ ଆପଣମାନଙ୍କୁ ବୁଝେଇବି। କିଛି ଫର୍ମୁଲା ୟୁଜ୍ କରିବିନି, ଡାଇରେକ୍ଟ ଆମର କନସେପ୍ଟ ୟୁଜ୍ କରିବି, ବେସିକ୍ ୟୁଜ୍ କରିବି, ଡାଇରେକ୍ଟ ତାର ଆନ୍ସରଟା କାଢ଼ିଦେବି। ଓକେ, ଧ୍ୟାନରେ ଦେଖନ୍ତୁ। ଆମର କୋଶ୍ଚିନ୍ ରହିଲା, ଫାଇଣ୍ଡ, ନିର୍ଣ୍ଣୟ କର, ଦ ସିମ୍ପଲ୍ ଇଣ୍ଟରେଷ୍ଟ, ଜଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ନିର୍ଣ୍ଣୟ କର, ମିନ୍ସ ସରଳ ସୁଧ ନିର୍ଣ୍ଣୟ କର, ଅନ୍ RS 200 ଟଙ୍କାର, 200 ଟଙ୍କା ଉପରେ ତୁମ ସରଳ ସୁଧ ନିର୍ଣ୍ଣୟ କର, ଫର୍ 5 ଇୟର୍ସ। କେତେ ବର୍ଷ ପାଇଁ ନିର୍ଣ୍ଣୟ କରିବ? 5 ବର୍ଷ ପାଇଁ। ଏଟ୍ କେତେ ପରସେଣ୍ଟ? 6% ପେର୍ ଆନ୍ୟୁମ୍ରେ, ମିନ୍ସ 6% ହାରରେ ତୁମେ 5 ବର୍ଷ ପାଇଁ 200 ଟଙ୍କାର କେତେ ଇଣ୍ଟରେଷ୍ଟ ହେବ, ସେଇଟା ନିର୍ଣ୍ଣୟ କର ବୋଲି ଆମ ପରୀକ୍ଷାରେ ପଚାରିଛି। ତାହେଲେ ଆମକୁ କ'ଣ କ'ଣ ଦେଇଛି? ଆମକୁ ଗୋଟେ ଦେଲା, ପ୍ରିନ୍ସିପାଲ ଦେଲା, ଏଇଟା ହେଉଛି 200 ଟଙ୍କା ଦେଇଛି ନା। ଆମକୁ କହିଛି ଅନ୍ RS 200 ସମ ଏସବୁ ଯୋଉଟା କହିବ, ସେଇଟା ତୁମେ ଭାବିବାକୁ ପଡ଼ିବ, ସେଇଟା ହେଉଛି ତୁମର ପ୍ରିନ୍ସିପାଲ। ଡାଉଟ୍ କ୍ଲିୟର? ତାପରେ ଦେଲା ଫର୍ 5 ଇୟର୍ସ, ଏଇଟା ହେଉଛି ଟାଇମ୍। ଟାଇମ୍ ହେଉଛି ତୁମର କେତେ? 5 ଇୟର୍ସ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା ହେଉଛି ଏଇଟା ହେଲା। ସେ କହିଲା ଏଟ୍ 6% ପେର୍ ଆନ୍ୟୁମ୍, ଯେଉଁଠି 6%, 5% per annum, 2% monthly, 6% half yearly, ଏମିତି ଯେଉଁଟା ଦେବ, ସେଇଟା ତୁମେ ଭାବିବାକୁ ପଡ଼ିବ, ସେଇଟା ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ, ମିନ୍ସ ଯାହାକି ଆମେ ଓଡ଼ିଆରେ କହିଥାଉଛେ ହାର। ଓକେ, ଆମେ କହୁନି କି ଯେତେବେଳେ ଗାଁରେ ଆଣୁଛେ, ପଇସା ନେଉଛେ, କେତେ ଟଙ୍କା କଳନ୍ତର ନେଉଛେ ରେ? 3 ଟଙ୍କା ନାକେ କଳନ୍ତର। 3 ଟଙ୍କା ନାକେ ଯେଉଁ କଳନ୍ତର, ସେ ୱାର୍ଡ଼ଟା କହିଲାନି, ସେ 3 ଟଙ୍କା ନାକେ ହେଉଛି ଆମର 3%। ଆମର ଗାଉଁଳିଆ ଭାଷାରେ ତ ବୁଢ଼ୀ ମା କହିବେ ନା, କେତେ ପରସେଣ୍ଟରେ ଦେଉଛି, କେତେ ଟଙ୍କାରେ ଦେଉଛି? 3%ରେ ଦେଉଛି ବୋଲି ବୁଢ଼ୀ ମା କହିବେ କି ନାଇଁ? ତାଙ୍କୁ କହିଦେଉଛି ମୁଁ 3 ଟଙ୍କା ନାକେ ଦେଉଛି। ତାର ଅର୍ଥ ସେଇଠି ଯେଉଁ 3 ଟଙ୍କାଟା ଆମେ ଯଦି ଗଣିତରେ ଆମେ ଯଦି ପଢ଼ିବା, ତାକୁ ଆମେ 3% ବୋଲି କହିବା। ଆମ ଗାଁରେ ମନ୍ଥଲି ଚାଲିଛି, କିନ୍ତୁ ଆମେ ଏବେ ଯେତିକି ପ୍ରକାର ବି ଗଣିତ କରିବା ଇୟରଲି, ମିନ୍ସ ଆମର ପରୀକ୍ଷାରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଇୟରଲିରେ ଆସିଥାଉଛି, ମାନେ ବାର୍ଷିକ ହାରରେ ଆସିଥାଉଛି। ଓକେ, ଏଇ ଯେଉଁ ହାରଟା ହେଉଛି ଆମର ବାର୍ଷିକ, ଲେଖା ହେଇଛି ନା 6% ପେର୍ ଆନ୍ୟୁମ୍, ମିନ୍ସ ଯଦି ବର୍ଷେ ରଖିବ, ମୋତେ 6% ଇଣ୍ଟରେଷ୍ଟ ଦେବାର ଅଛି। ତମେ ମୋ ଠାରୁ ଯେତିକି ବି ପଇସା ନେଉଛ ନିଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରତି ବର୍ଷକୁ ଯେତିକି ପଇସା ମୋର ନେଇଛ, ସେଇ ପଇସାର 6% ମୋତେ ଇଣ୍ଟରେଷ୍ଟ ଦେବ। ବୁଝିପାରିଲ ନା ବୁଝିପାରିଲନି? ଏ 6%ର ଅର୍ଥ ହେଉଛି ଆନ୍ୟୁମ୍, 6% ପେର୍ ଆନ୍ୟୁମ୍। ସବୁ ଯାକର ଅର୍ଥ ବୁଝିବାକୁ ପଡ଼ିବ। 6% ପେର୍ ଆନ୍ୟୁମ୍, ଯଦି ମୋ ପଇସା ନେଇକରି ତମେ ବର୍ଷେ ରଖିବ, ସେତିକି ପଇସାର 6% ମୋତେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଇଟା ହେଉଛି ତାର ଅର୍ଥ। 6% ଅର୍ଥ କ'ଣ ଜାଣିଛ ନା? 6% ଅର୍ଥ 6 ବାଇ 100, ମିନ୍ସ ତମେ ଯଦି ମୋ ଠାରୁ 100 ଟଙ୍କା ନେଉଛ, ଆ ପୁରା ଅର୍ଥ ମୁଁ ବୁଝେଇ ଦେଉଛି ଏଇଠି। ଏ ପୁରା ଅର୍ଥ ବୁଝ, ଏ ଅର୍ଥ ନ ବୁଝିଲେ କି ପ୍ରୋବ୍ଲେମ୍ ହେବ। ହାତରେ ଟିକେ ପେନ୍ ଅଛି, ତଥାପି ମୁଁ ଆପଣଙ୍କୁ 100% ଦେଇକରି ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, ଦେଖନ୍ତୁ, ଏଠି 6% ପେର୍ ଆନ୍ୟୁମ୍ର ଅର୍ଥ ହେଉଛି 6% ଅର୍ଥ 6 ବାଇ 100। ଏ ଭିତରେ ତିନିଟା ୱାର୍ଡ଼ ଆଉଛି, 6 ଆନ୍ୟୁମ୍ ଗୋଟେ ୱାର୍ଡ଼, 6 ଗୋଟେ, ଆଉ ଗୋଟେ ହେଲା 100। ଏ ତିନିଟାର ଲଜିକକୁ ବୁଝିବାକୁ ଚେଷ୍ଟା କର। ଆନ୍ୟୁମ୍ ଅର୍ଥ ବର୍ଷକୁ, ସରିଲା। 6 ଅର୍ଥ 6 ଟଙ୍କା ନାକେ ଦେବ ଯଦି ମୋ ଠାରୁ 100 ଟଙ୍କା ନେଇଛ। ବୁଝିପାରିଲା ନା? ମିନ୍ସ ଏ ତିନି ଯାକର ଅର୍ଥ ଆମକୁ ବୁଝାଉଛି ଯେ ତମେ ଯଦି ମୋ ଠାରୁ 100 ଟଙ୍କା ନେଇଛ, ଯଦି ବର୍ଷେଟି ରଖିବ, ମୋତେ 6 ଟଙ୍କାଟି ଦେବ। ନଚେତ ଡାଇରେକ୍ଟ ଏଇଟା ବୁଝ, ତମେ ମୋ ଠାରୁ ଯେତେ ଟଙ୍କା ନେଇଛ, ପ୍ରତି ବର୍ଷ ପିଛା ମୋତେ 6% ଇଣ୍ଟରେଷ୍ଟ ଦେବାର ଅଛି। ଏଇଟା ହେଉଛି ତମର ଆନ୍ସର୍। ଓକେ, ଏମିତି ହିଁ ତାର ଇଣ୍ଟରେଷ୍ଟ କାଟାଯାଉଛି। ଯଦି ବର୍ଷଟେ ରଖିବ, ମୋତେ 6% ଇଣ୍ଟରେଷ୍ଟ ଦେବ। ଯଦି ମୋ ଠାରୁ ନେଇକି 2 ବର୍ଷ ରଖିଦେଲ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଇଗଲା ମୋର? ପ୍ରତି ବର୍ଷ ଯଦି 6% ହେଉଛି, 2 ବର୍ଷ ମୋର 12% ହେଇଯିବ। 3 ବର୍ଷ ରଖିଲେ 6 ତିରିକି 18% ଇଣ୍ଟରେଷ୍ଟ ଦେବ। ବାସ୍, ଏଇ ଟାଇପ୍ ତ କୋଶ୍ଚିନ୍। ଆଉ ଏଥିରେ ଫର୍ମୁଲା ପକାଇବା କ'ଣ ଦରକାର? ଫର୍ମୁଲା ପିଲାମାନେ କିଛି ଜାଣିନାହାନ୍ତି। ପି ଦେଇଛି, ଟି ଦେଇଛି, ଆର୍ ଦେଇଛି, ଫର୍ମୁଲା ପକାଇବା PTR Bai 100, formula ପକାଇ ଦେଉଛେ। ଯଦି କୋଶ୍ଚିନ୍ର ଲାଙ୍ଗୁଏଜ୍ ଯଦି ଟିକେ ଚେଞ୍ଜ ହେଇଗଲା ନା, ଆଉ ଆପଣ ଆଇଡ଼ିଆ ହିଁ କରିପାରିବେନି, ଭାବି ପାରିବେନି ସେ ଫର୍ମୁଲାକୁ ମୁଁ କେଉଁ ଟାଇପ୍ରେ ୟୁଜ୍ କରିବି। ଓକେ, ଯଦି ଆପଣ ବେସିକ୍ ଜାଣିଦେଇଛନ୍ତି, କନସେପ୍ଟ ଯଦି କ୍ଲିୟର ହେଇଯାଇଛି ନା, ଆପଣ ଫର୍ମୁଲା ୟୁଜ୍ କରିବା ଦରକାର ନାହିଁ। ଆପଣ ମୂର୍ଖ ହିସାବରେ ବେସିକ୍ ଯେଉଁ କନସେପ୍ଟଟା ବୁଝିଥାନ୍ତି, ସେ ଅନୁସାରେ ଆପଣ ଆନ୍ସରଟା କାଢ଼ିକି ପଳେଇବେ। ଓକେ, ଦେଖନ୍ତୁ, ମୁଁ ଫର୍ମୁଲା ବି ୟୁଜ୍ କରିବି, ଆନ୍ସରଟା ବାହାରି ପଡ଼ିବ। ଫର୍ମୁଲା ପକେଇକିରି ମଧ୍ୟ ଆନ୍ସରଟା ଗୋଟେ ଥର କାଢ଼ିବି। ଓକେ, ଦେଖନ୍ତୁ, ଏ ଗୋଟେ ଥରକେ ଫର୍ମୁଲା ପକେଇକି ଆନ୍ସର କାଢ଼ିବି, ନହେଲେ ୱିଥାଉଟ୍ ଫର୍ମୁଲାରେ ମୁଁ ସବୁ ଯାକ ଗଣିତ କରିଦେବି। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା ଆମକୁ ଇଣ୍ଟରେଷ୍ଟ କାଢ଼ିବାର ଅଛି। ଇଣ୍ଟରେଷ୍ଟ କାଢ଼ିବାର ଅଛି ନା? ଇଣ୍ଟରେଷ୍ଟ ମୁଁ କେତେ କାଢ଼ିବି? ମୋର ଆର ଅର୍ଥ ଆନ୍ୟୁମ୍ 6%, ପ୍ରତି ବର୍ଷ ମୁଁ 6% ଇଣ୍ଟରେଷ୍ଟ କାଢ଼ିବାର ଅଛି। ହେଲେ ମୁଁ କେତେ ବର୍ଷ ରଖିଛି? କେତେ ବର୍ଷ ରଖିଛି? 5 ବର୍ଷ ରଖିଛି। ଯଦି ବର୍ଷକୁ ମୋର 6% ଇଣ୍ଟରେଷ୍ଟ, 5 ବର୍ଷରେ ମୋର କେତେ ଇଣ୍ଟରେଷ୍ଟ ହେବ? 30% ମୋର ଇଣ୍ଟରେଷ୍ଟ। ବାସ୍, ହେଇଗଲା ତ। ମୋର ଇଣ୍ଟରେଷ୍ଟଟା ହେଉଛି 30%। ଓକେ, 30% କାହା ଉପରେ ମୋର ଇଣ୍ଟରେଷ୍ଟ ଦେବି? ମୁଁ ଯେତେ ଟଙ୍କା ଆଣିଛି। ମୁଁ କେତେ ଟଙ୍କା ଆଣିଛି? ମୁଁ ଆଣିଛି 200 ଟଙ୍କାଟା ଆଣିଛି। ସେ 200 ଟଙ୍କା ଉପରେ ମୋର 30% ହେଉଛି ମୋର ଇଣ୍ଟରେଷ୍ଟ। 30% କାଟିଦେ, 30% ଅର୍ଥ 2200। ଓକେ, 100 କେ 100, 100 ଦୁଗୁଣ 200, ମିନ୍ସ 60 ଟଙ୍କାଟା ହେଉଛି ମୋର ଇଣ୍ଟରେଷ୍ଟ। ଦେଖ, ଏ ଗୋଟେ ଗଣିତଟାକୁ ମୁଁ ବୁଝିବା ପାଇଁ ଅଧିକ ସମୟ ନେଉଛି କ'ଣ ପାଇଁ? ଆପଣଙ୍କର କନସେପ୍ଟ ବେଶୀ କ୍ଲିୟର ହେବ, ନହେଲେ ତ ମୁଁ ଆନ୍ସର୍ ଡାଇରେକ୍ଟ କାଟିଦେବି, ଆଉ ଗୋଟେ 30 ସେକେଣ୍ଡ ଲାଗିବନି। କିନ୍ତୁ ଆପଣଙ୍କୁ ମୋର ଆନ୍ସର୍ କାଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତୁମକୁ କୋଶ୍ଚିନ୍ଟା ଭଲସେ ବୁଝିବା ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ଟା ବୁଝିବା ଇମ୍ପୋର୍ଟାଣ୍ଟ ନୁହଁ, କୋଶ୍ଚିନ୍ର ଲାଙ୍ଗୁଏଜଟା ଜାଣିବା ଇମ୍ପୋର୍ଟାଣ୍ଟ, ଆଉ କେଉଁ କନସେପ୍ଟରେ ସେଇଟା ମାନେ ଆନ୍ସର୍ଟା କାଢ଼ା ହେଇଛି ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଓକେ, ସେଥିରେ କନସେପ୍ଟଟା ବେସିକ୍ଟା ବୁଝିବା ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ତାହେଲେ ଇଣ୍ଟରେଷ୍ଟ ହେଉଛି 60 ଟଙ୍କା। ଯଦି ତୁମେ ସୂତ୍ର ପକାଇବ, I equal କ'ଣ? PTR Bai କ'ଣ? 100 ପକାଇବ। ପି ବେଲେ କ'ଣ ଆମର? ପି ହେଉଛି 200 ଦେଖାଯାଉଛି। ଟି ବେଲେ କେତେ? 5 ବର୍ଷ। ଆର୍ ବେଲେ ଆମର 6% ବାଇ 100। 100, 100 କେ 100, 100 ଦୁଗୁଣ 200, 5 ଦୁଗୁଣ 10, 10 60 ଟଙ୍କାଟା ହେଉଛି ତୁମର ଇଣ୍ଟରେଷ୍ଟ। ଓକେ, ମୁଁ ପ୍ରକୃତରେ ଏଠି କ'ଣ ୟୁଜ୍ କଲି? ତୁମେ କିଛି ୟୁଜ୍ କରିବନି। ଯଦି କୌଣସି ଜିନିଷର ଯଦି ଇଣ୍ଟରେଷ୍ଟ କାଢ଼ିବାର ଅଛି, ମୁଁ ଡାଇରେକ୍ଟ କହିଦେଉଛି। ଏ ସବୁ ଆମର ବେସିକ୍ କନସେପ୍ଟ ଭିଡ଼ିଓରେ କହିଦେଇଛି, ତଥାପି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, ଇଣ୍ଟରେଷ୍ଟ କାଢ଼ିବାର ମେଇନ୍ ଫର୍ମୁଲା ହେଉଛି time into rate of interest. Interest ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ବର୍ଷକୁ କେତେ ଇଣ୍ଟରେଷ୍ଟ ଦେଉଛ ପ୍ଲସ୍ ତୁମେ କେତେ ବର୍ଷ ଦେଲ, ସେଇଟା ହେଇଯିବ ତୁମର ଇଣ୍ଟରେଷ୍ଟର ପରସେଣ୍ଟଟା। ବାସ୍, ତୁମର ମୂଳ ଉପରେ ବା ପ୍ରିନ୍ସିପାଲ୍ ଉପରେ ସେତିକି ପରସେଣ୍ଟ ଯଦି କାଟିଦେବ, ସେଇଟା ହେଇଯିବ ତୁମର ଇଣ୍ଟରେଷ୍ଟର ଭ୍ୟାଲୁ, ମାନେ ଆନ୍ସର୍ଟା। ଓକେ, ଏବେ ଯେମିତି ମୁଁ କଲି, ମୋର ଦେଖ ଇଣ୍ଟରେଷ୍ଟ କେତେ ବାହାରିଲା? ବର୍ଷକୁ 6%, 5 ବର୍ଷ ମୋର କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଇଗଲା? 30%। ମିନ୍ସ ମୁଁ ଯେତିକି ଟଙ୍କା ଆଣିଛି, ସେ ପଇସା ଉପରେ ମୋର 30%ଟା ହେଉଛି ଇଣ୍ଟରେଷ୍ଟ। ବାସ୍, ମୁଁ ଆଣିଥିଲି 200 ଟଙ୍କା, 200 ଟଙ୍କା ଉପରେ ମୋର 30%ଟା ହେବ ମୋର ଇଣ୍ଟରେଷ୍ଟ। ମିନ୍ସ 200 ଟଙ୍କାର 30% ହେଉଛି କେତେ? 60। ମିନ୍ସ ସେ 200 ଟଙ୍କାର ଇଣ୍ଟରେଷ୍ଟ ହେଉଛି 60 ଟଙ୍କା। ମିନ୍ସ ଆନ୍ସର୍ ହେଉଛି 60। ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। ଓକେ, ଯଦି ଆପଣଙ୍କୁ ଏଥିରେ କିଛି ବି ଡାଉଟ୍ ଯଦି ରହିଗଲା, ମୁଁ ଭାବୁଛି ଏଥିରେ କିଛି ବି ଆପଣଙ୍କର ଡାଉଟ୍ ନଥିବ, ତଥାପି ନେକ୍ସଟ କୋଶ୍ଚିନ୍ କରିବା। ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକରେ ଆପଣଙ୍କର ଆହୁରି କନସେପ୍ଟ ଜୋରସୋରରେ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା। ଏ କୋଶ୍ଚିନ୍ରେ ଆପଣଙ୍କର କନସେପ୍ଟ ଆଉ ଜୋରସୋର ଷ୍ଟ୍ରଙ୍ଗ ହେବ। ବଢ଼ିଆ କୋଶ୍ଚିନ୍ଟା, ଧ୍ୟାନରେ ଦେଖନ୍ତୁ। କୋଶ୍ଚିନ୍ କହିଲା, a sum of at simple interest. A sum of ବୋଲେ କିଛି ପଇସାର ବା ପ୍ରିନ୍ସିପାଲର। ସମ୍ ବୋଲେ ତୁମେ ପ୍ରିନ୍ସିପାଲ ବୋଲି ଭାବ। ଓକେ, ପ୍ରିନ୍ସିପାଲ, ସମ୍ ଅର୍ଥ ପ୍ରିନ୍ସିପାଲ, ଡାଇରେକ୍ଟ କଥା ଛିଣ୍ଡିଲା। ଓକେ, ଦେଖନ୍ତୁ, a sum of at simple interest of 4% per annum. ଆର ଅର୍ଥ ବୁଝ, of 4% per annum means ବର୍ଷକୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଉଛି 4%। ତାହେଲେ ଆମେ ଲେଖିପାରିବା ନା, ଆର୍ ହେଉଛି 4% ହେଲା। ଏଇଟା ହେଉଛି କେତେ ଆମର ବାର୍ଷିକ, ମିନ୍ସ ଯଦି ବର୍ଷଟେ ଯଦି ପଇସା ରଖିବ, 4% ଇଣ୍ଟରେଷ୍ଟ ଦେବ ଯେତିକି ପଇସା ତାଠାରୁ ସେ ଆଣିଛି। ଓକେ, ସରିଲା। ଏମାଉଣ୍ଟ ଟୁ ବି 3120 ଟଙ୍କା RS। Amount କେତେ ଦେଇଦେଲା? 3120 ଟଙ୍କା ହେଉଛି ତାର ଏମାଉଣ୍ଟ। ଏମାଉଣ୍ଟ ଅର୍ଥ ତୁମେ ଜାଣିଥିବ, ଓଡ଼ିଆରେ ଯାକେ ଆମେ ସମୂଳ ସୁଧ ବୋଲି କହିଥାଉଛେ। ଓକେ, ସମୂଳ ସୁଧ ହେଉଛି କେତେ? 3120 ଟଙ୍କା। ଏ ଏମାଉଣ୍ଟଟା କେମିତି ଆସିବ? ଏମାଉଣ୍ଟଟା ଆସିବ ଆମର ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ ମିଶିକିରି। ସମୂଳ ସୁଧ ହେଉଛି ମୂଳ ପ୍ଲସ୍ ସୁଧ, ମୂଳ ଆଉ ସୁଧ ମିଶିଲେ ତିଆରି ହୁଏ ସମୂଳ ସୁଧ। Means amount equal principal plus interest. Means ଏ 3120 ଟଙ୍କା ଭିତରେ ପ୍ରିନ୍ସିପାଲ ବି ଅଛି, ଆମର ଇଣ୍ଟରେଷ୍ଟ ମଧ୍ୟ ଅଛି। ଓକେ, ଠିକ୍ ଅଛି। ଇନ୍ 5 ଇୟର୍ସ, କେତେ ଟାଇମ୍ରେ ହେଲା, କେତେ ବର୍ଷରେ ହେଲା ସେଇଟା? 5 ଇୟର୍ସରେ ଏତିକି ପଇସା କମ୍ପ୍ଲିଟ୍ ହେଇଛି। ଓକେ, ଫାଇଣ୍ଡ the ସମ୍। ତାହେଲେ ଏଥିରେ ସମ୍ ଅର୍ଥ ପ୍ରିନ୍ସିପାଲ କେତେ, ଏଥିରେ କେତେ ଟଙ୍କା ସେ ଯାହାଠୁ ଆଣିଛି ବା କେତେ ଟଙ୍କାର ପ୍ରିନ୍ସିପାଲ ଏଥିରେ କେତେ ଅଛି ବା କେତେ ଟଙ୍କା ଏଥିରେ ପ୍ରିନ୍ସିପାଲ ଅଛି ବା ମୂଳଧନ ଏଥିରେ କେତେ ଟଙ୍କା। ଓକେ, ପ୍ରିନ୍ସିପାଲ ପଚାରିଛି, ବାସ୍ ଏଥିରେ ଆନ୍ସର ବାହାରି ପଡ଼ିବ। ଏଥିରେ ଆମର ଆନ୍ସର ବାହାରି ପଡ଼ିବ। କେମିତି ଆନ୍ସର ବାହାରିବ? Amount equal principal plus interest. Okay, ଏମାଉଣ୍ଟକୁ amount ଏଠି ପକାଇ ଦିଅ। ଏମାଉଣ୍ଟ ହେଉଛି କେତେ? 3120 ଟଙ୍କା ଅଛି ଆମର ଏମାଉଣ୍ଟ। ଓକେ, ପ୍ରିନ୍ସିପାଲ ତମେ ଜାଣିନ, ପ୍ରିନ୍ସିପାଲ ପକ। କିନ୍ତୁ ଆମେ ଏଥିରେ ଇଣ୍ଟରେଷ୍ଟଟା କେତେ ପକାଇ ପାରିବା? ଇଣ୍ଟରେଷ୍ଟ କେତେ ପକାଇବା? ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି। ଆମର ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ? 100%। ଜାଣିଛ ନା ଜାଣିନି ମୋତେ କୁହ। ପ୍ରିନ୍ସିପାଲ ହେଉଛି ଆମର ସବୁବେଳେ କେତେ ପରସେଣ୍ଟ? 100%। ସେକେଣ୍ଡ କଥା ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 4% ଅଛି। କେତେ? Of 4% per annum. Means rate of ଇଣ୍ଟରେଷ୍ଟଟା ହେଉଛି ତୁମର ପ୍ରତି ବର୍ଷ 4%। ମିନ୍ସ ତୁମେ ଯେତିକି ବି ପଇସା ନେଇଛ, ଯଦି ବର୍ଷଟେ ଯଦି ରଖୁଛ, 4% ତାର ଇଣ୍ଟରେଷ୍ଟ। ଓକେ, ଯଦି ପ୍ରତିବର୍ଷ ଯଦି 4% ଇଣ୍ଟରେଷ୍ଟ ଦେଉଛ, ତୁମେ କେତେ ବର୍ଷ ରଖିଛ? 5 ବର୍ଷ ରଖିଛ। ଯଦି 5 ବର୍ଷ ରଖିଛ ହେଲେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଲା? ଯଦି ବର୍ଷକୁ 4% ଇଣ୍ଟରେଷ୍ଟ ହେଲେ 5 ବର୍ଷରେ ତୁମର କେତେ ପରସେଣ୍ଟ ଇଣ୍ଟରେଷ୍ଟ? 5 ବର୍ଷରେ ହେଇଗଲା ପାଞ୍ଚକୁ ତୁମର 20% ଇଣ୍ଟରେଷ୍ଟ। ମୁଁ ଟିକେ ଆଗରୁ କହିଥିଲି, ଇଣ୍ଟରେଷ୍ଟ ହେଉଛି rate of interest into time. Means ତୁମେ 4% ନାକେ କେତେ ବର୍ଷ ପାଇଁ ରଖିଛ? 5 ବର୍ଷ ପାଇଁ। ମିନ୍ସ ତୁମର ଏଥିରେ ଇଣ୍ଟରେଷ୍ଟ ହେଉଛି 20%। ମିନ୍ସ ତୁମେ ଠାରୁ ବି ଯେତିକି ବି ପଇସା ଆଣିଛ, ସେ ପଇସାର 20% ହେଇଯିବ ଇଣ୍ଟରେଷ୍ଟ ତାକୁ ଦେବାର ଅଛି। ମିନ୍ସ ତୁମର ଏଥିରେ ଇଣ୍ଟରେଷ୍ଟ କେତେ ପଳାଇଲା? 20%। ଓକେ, ତୁମର ଏଥିରେ ଇଣ୍ଟରେଷ୍ଟଟା ହେଉଛି 20%। ସବୁବେଳେ ପ୍ରିନ୍ସିପାଲଟା ଆମର କେତେ? 100% ନା? ସବୁବେଳେ କଥା ମନେ ରଖ, ସବୁବେଳେ ପାଇଁ କଥା ମନେ ରଖ, ତୁମର ପ୍ରିନ୍ସିପାଲ 100%। ଓକେ, ସେ 100% ଉପରେ କି ତୁମେ ଯେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେବ। ହେଲେ 3120 ଇକ୍ୱାଲ୍ ପ୍ରିନ୍ସିପାଲ ଆମର କେତେ ପରସେଣ୍ଟ? ପ୍ରିନ୍ସିପାଲ ହେଉଛି ଆମର କେତେ ପରସେଣ୍ଟ? ମୁଁ ସବୁବେଳେ କହିଛି 100%। ପ୍ରିନ୍ସିପାଲ ହେଉଛି ଆମର 100% ପ୍ଲସ୍ 20%, ଠିକ୍ ନା ନାହିଁ? ଆରେ, ତୁମେ ଯେତେବେଳେ ଯାହାକୁ ପଇସା ଦେଉଛ, ଦୁଇଟା ଜିନିଷ ମିଶାଇକି ଦେଉଛ। ଗୋଟେ ପ୍ରିନ୍ସିପାଲଟା ଦେଉଛ, ଇଣ୍ଟରେଷ୍ଟ ଦେଉଛ। ପ୍ରିନ୍ସିପାଲଟା ତୁମେ 100% ଦେଉଛ, ମାନେ ତାଠାରୁ ଯେତିକି ବି ଆଣିଛ ସେତିକି ପଇସା ଦେଇ ଦେଉଛ। ଯେତିକି ବି ପଇସା ଆଣିଛ ସେତିକି ପଇସା ଦେଲା ଅର୍ଥ କ'ଣ? 100% ଆଣିଥିଲ, 100% ଯାକ ଦେଲ, ତା ସହିତ କିଛି ଏକ୍ସଟ୍ରା ବି ପଇସା ଦେଉଛ, ସେଇଟା ହେଉଛି ତୁମର ଇଣ୍ଟରେଷ୍ଟ। ହେଲେ କେତେ ଏକ୍ସଟ୍ରା ଦେଉଛ? 20% ଏକ୍ସଟ୍ରା ଦେଲ, ମିନ୍ସ ସେଇଟା ହେଉଛି 20%। ମିନ୍ସ ସେଇଟା ହେଉଛି ତୁମର ଇଣ୍ଟରେଷ୍ଟଟା। ଓକେ, ମିନ୍ସ ତୁମେ ତାକୁ ଦେଲା ବେଳକୁ କେତେ ପଇସା ଦେଇଛ? 120% ଦେଇଛ। ଦେୟାରଫୋର୍ ଏଠି ଲେଖିଦେବା ନା, 120% ହେଉଛି ତୁମର 3120 ଟଙ୍କା। ମିନ୍ସ ତୁମେ ଦେଲା ବେଳକୁ ତାକୁ 120% ଦେଇଛ। ଓକେ, ଯଦି 120% ଯଦି 3120, ତାହେଲେ ଆମର 1% କେତେ ହେବ? 3120 ବାଇ 120 ହେଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, 12 କଟିବ, 12 ଏକ 12, 6 କର କଟ, 6 ଦୁଗୁଣ 12, 6 ପଞ୍ଚା 30, 12 6 ଦୁଗୁଣ 12, 2 1 2, 26। ମିନ୍ସ ତୁମର 1% ହେଉଛି ତୁମର 26। ଆମକୁ ପରୀକ୍ଷାରେ କୋଶ୍ଚିନ୍ରେ କ'ଣ ପଚାରିଛି? ଆମ କୋଶ୍ଚିନ୍ରେ ପଚାରିଛି ଫାଇଣ୍ଡ the ସମ୍, ପ୍ରିନ୍ସିପାଲ କେତେ? ଆମର ପ୍ରିନ୍ସିପାଲ କେତେ ପରସେଣ୍ଟ? 100%। ଓକେ, ଆମକୁ ପଚାରିଛି ପ୍ରିନ୍ସିପାଲ କେତେ। ଆମର ପ୍ରିନ୍ସିପାଲ କେତେ ପରସେଣ୍ଟ? 100%। ଯଦି ଆମର 1% ଯଦି 26 ହୁଏ, ତାହେଲେ ଆମର 100% କେତେ ହେବ? 100% ଇକ୍ୱାଲ 26 ଇଣ୍ଟୁ 100। ଓକେ, ମିନ୍ସ 2600 ଟଙ୍କା ହେଉଛି ତୁମର ଏଥିରେ ପ୍ରିନ୍ସିପାଲ। ଓକେ, 2600 ହେଉଛି ତୁମର ପ୍ରିନ୍ସିପାଲ। ତୁମକୁ ଯଦି ଏଥିରେ ଇଣ୍ଟରେଷ୍ଟ ପଚାରିବ, ଇଣ୍ଟରେଷ୍ଟ କେତେ? ତୁମେ ଜାଣିଛ 1% ହେଉଛି ଆମର 26। ଆମର ଇଣ୍ଟରେଷ୍ଟ କେତେ ପରସେଣ୍ଟ ଅଛି? 20%। ଯଦି 1% 26 ହେଲେ ଆମର ଇଣ୍ଟରେଷ୍ଟ କେତେ ପରସେଣ୍ଟ? 20% ଇଣ୍ଟୁ 20, 26 ଦୁଗୁଣି କେତେ? 52। ମିନ୍ସ 520 ଟଙ୍କା ହେଉଛି ତୁମର ଇଣ୍ଟରେଷ୍ଟ। ଦେଖ, 2600 520 ମିଶ 3120 ଟଙ୍କା ହେବ ତୁମର ଆନ୍ସର୍। ଓକେ, ଏଇଟା ଥିଲା ଆମର ବେସିକ୍। ଓକେ, ଏଇଟା ଥିଲା ସବୁଠୁ ବେସିକ୍। ବା ଏଇ ଟାଇପ୍ ଯଦି ଆପଣ ପରୀକ୍ଷାରେ ଯଦି କରୁଛ ନା, ଆପଣଙ୍କୁ କେବେ କନଫ୍ୟୁଜ୍ ରହିବନି, ପରୀକ୍ଷାର ଆନ୍ସର୍ଟା ଦୁବ ଦୁବ କାଢ଼ିଦେବ। କିନ୍ତୁ ଏଥିରେ ଫର୍ମୁଲା ବେସ୍ରେ ମଧ୍ୟ ହେବ। ଦେଖ, ଫର୍ମୁଲା ପକେଇକି ଏଇଟା କେମିତି ଆନ୍ସର୍ କାଢ଼ା ହେଉଛି। ଟିକେ ଫର୍ମୁଲାରେ ହେବ, ବଟ୍ ଟିକେ ବଡ଼ ହେବ। ବଡ଼ଟା କାହିଁ କରିବା? ଆପଣମାନେ ଦେଖୁଛନ୍ତି, ମୁଁ ଏତେ ଯାକ କଲି, ଏତେ ଯାକ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲି ନାଇଁ, ଆପଣଙ୍କୁ ବୁଝିବା ପାଇଁ ଏତେ ଯାକ ଷ୍ଟେପ୍ କରିଛି। କିନ୍ତୁ ମୁଁ ଯଦି ଆପଣଙ୍କୁ ନ ବୁଝେଇକି ଡାଇରେକ୍ଟ ଯଦି ଆନ୍ସର୍ଟା କାଢ଼ିଥାନ୍ତି ବୋଲେ ଦୁଇଟା କି ତିନିଟା ଲାଇନ୍ରେ ଆନ୍ସର୍ଟା ହେଇଯାଇଥାନ୍ତା। ମୁଁ ଆପଣଙ୍କୁ ବୁଝେଇ ବୋଲି ଏକ୍ସପ୍ଲେନ୍ ସହିତ ଏତେ ଯାକ ଲେଖିଛି ବୋଲି ଆପଣଙ୍କୁ ଏତିକି ଯାକ ଏଇଟା ଦେଖାଯାଉଛି, ନହେଲେ ବହୁତ କମ୍ ସମୟ ଭିତରେ ଆନ୍ସର୍ଟା ହେଇଯିବ। ଓକେ, ଯଦି ଆପଣ ଫର୍ମୁଲା ବେସ୍ରେ କେମିତି କରିବ, ଆଉ ଗୋଟେ ତରିକାରେ ଆପଣଙ୍କର ଆନ୍ସର୍ଟା କେମିତି କାଢ଼ିପାରିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି।
ଏବେ ଦେଖନ୍ତୁ, ମୋ ଫର୍ମୁଲା ହିସାବରେ ଆପଣ କହିବା ଅନୁସାରେ ମୁଁ ଆନ୍ସର୍ଟା କାଢ଼ିବି, କେତେ ସମୟ ଲାଗିବ ଦେଖନ୍ତୁ। କନସେପ୍ଟ ଅପେକ୍ଷା ଫର୍ମୁଲା ବେସ୍ରେ ଯେଉଁ ଫର୍ମୁଲା ପକେଇକି ଯେଉଁ ଆନ୍ସର୍ କାଢ଼ା ହେଉଛି, ବହୁତ ବିଜାର। ଏକ୍ଜାମ୍ ଟାଇମ୍ରେ ଠିକ୍ ସେ ମନେ ହିଁ ପଡ଼ିବନି। ମୁଁ ସତ କଥା କହୁଛି, ମୋର ମାନେ ରିଏଲ୍ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ବେସିକ୍ କନସେପ୍ଟ ଜାଣିଛନ୍ତି ନା, ତା ଅନୁସାରେ କରିବା ଅପେକ୍ଷା ଫର୍ମୁଲା ବେସ୍ରେ କିଛି ବି ଭଲ ନୁହଁ। ଓକେ, ଦେଖନ୍ତୁ, ଫର୍ମୁଲା ବେସ୍ରେ ଏମାଉଣ୍ଟ ଦେଇଦେଇଛି ଆମର। କେତେ ଏମାଉଣ୍ଟ ହେଉଛି? 3120। ଏମାଉଣ୍ଟ ବୋଲି କ'ଣ? Principal plus interest equal 3120। Principal ରଖ, ଇଣ୍ଟରେଷ୍ଟ ଜାଗାରେ ଆମେ କ'ଣ ପକାଇବା? ପି। ଟି ବିଲ୍ କେତେ? 5। ଆର୍ ବିଲ୍ କେତେ? 4 ବାଇ କେତେ? 100। ଓକେ, 3120 ହେଲା ନା? ଆଉ କଟିଯିବ। 5 20, 5 କେତେ? 20। 20 ପଞ୍ଚା କେତେ? 100 ଆଇଲା ନା? ପି ପ୍ଲସ୍ କେତେ ଆଇଲା? ପି ବାଇ କେତେ ଆଇଲା? 5। ତଳ କିଛି ନେଇ ବୋଲେ 1 ଇକାଲ କେତେ? 3120। ହଁ, ତାହେଲେ ଲସ୍ କେତେ ବାହାରିଲା? 5 1 5, ଲସ୍ ବାହାରିଲା। ଓକେ, ତାପରେ ଏଠି କେତେ ହେଲା? 5 ପି ପ୍ଲସ୍ ଏଥିରେ କେତେ ହେଲା? ପି ଇକାଲ 3120। ହଁ ନା? ହେଲେ ଆନ୍ସର୍ କେତେ ହେଲା? 5 ପି 1 ପି ହେଲା କେତେ? 6 ପି ଇକାଲ 3120। 5 ହରଣ ଥିଲା, ସେକେଣ୍ଡ ଘରେ କ'ଣ ହେଲା? ଗୁଣ ହେଲା 5। ପି ଇକାଲ କେତେ ହେଲା? 3120 ଇଣ୍ଟୁ 5 ବାଇ କେତେ? 6। କୁଆଡ଼େ କର। ପି ଇକାଲ କେତେ ହେବ? 6 1 6, 6 ପଞ୍ଚା 30, 6 ଦୁଗୁଣେ 12, 0। କେତେ ହେଲା? 5 0 0, 5 ଦୁଗୁଣେ 10, 5 25 26। ଏଇଟା ହେଉଛି ତୁମର ଆନ୍ସର୍ 26। ଓକେ, ଏଇଟା ହେଉଛି ଫର୍ମୁଲା ବେସ୍ଡ। କିନ୍ତୁ ଆମେ ଟିକେ ଆଗରୁ ଯେଉଁ ବେସିକ୍ କନସେପ୍ଟ କରୁଥିଲେ, କେତେ ଆନ୍ସର୍ କେତେ ସହଜରେ ହେଇଯାଉଥିଲା। ଦେଖୁନ, ଦେଖନ୍ତୁ, ସେ ଆନ୍ସର୍ଟାକୁ ମୁଁ ଏଠି କେମିତି ଗୋଟେ ସେକେଣ୍ଡରେ କାଟୁଛି। ଦେଖନ୍ତୁ, ମୋତେ କ'ଣ ପଚାରିଛି? ଏମାଉଣ୍ଟ ଇକାଲ 3120 ଦେଇଛି। ଏମାଉଣ୍ଟର ଅର୍ଥ କ'ଣ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଇକାଲ 3120। ଏଇଟା ହେଉଛି ବେସିକ୍। ପ୍ରିନ୍ସିପାଲ ହେଉଛି ମୋର କେତେ ପରସେଣ୍ଟ? 100%। ପ୍ଲସ୍ ଇଣ୍ଟରେଷ୍ଟ ମୋର କେତେ ପରସେଣ୍ଟ ଦେଖ, ବାର୍ଷିକ 4%। ଯଦି 5 ବର୍ଷ ରଖୁଛି, କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଇଗଲା? ବାର୍ଷିକ ଯଦି 4% ଇଣ୍ଟରେଷ୍ଟ, 5 ବର୍ଷ ମୋର କେତେ ପରସେଣ୍ଟ? 20%। ଏଇଟା ହେଲା 20% ଇକାଲ 3120। ଓକେ, 120%, 120% ହେଉଛି ମୋର କେତେ? 3120। ହେଲେ 1% କେତେ ମୋର? 3120 ବାଇ 120। ଓକେ, 1% ହେଉଛି ମୋର କେତେ? କଟାକଟି କହିଲେ ଆସିବ 26। 1% ହେଉଛି ମୋର 26। ତାହେଲେ ଆମକୁ ପଚାରିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆମର କେତେ ପରସେଣ୍ଟ? 100%। 1% 26। ତାହେଲେ ଆମର 100% କେତେ ହେବ? 26 ଇଣ୍ଟୁ 100। ଆନ୍ସର୍ ହେଉଛି 2600 ହେଉଛି ତାର ଆନ୍ସର୍। ଓକେ, ଏଇଟା ହେଉଛି ବେସିକ୍ ଲେଭେଲ୍ ମ୍ୟାଥ୍, ଏଇଟା ହେଉଛି ଫର୍ମୁଲା ବେସ୍ଡ ମ୍ୟାଥ୍। ଓକେ, ଆପଣଙ୍କୁ ଏଥିରେ ଯେଉଁଟା ପସନ୍ଦ ସେଇଟା ୟୁଜ୍ କରନ୍ତୁ, କିନ୍ତୁ ମୋତେ ବେସିକ୍ଟା ହିଁ ସବୁଠାରୁ ଭଲ ଲାଗେ, କାରଣ ମୁଁ ପରବର୍ତ୍ତୀ ସମୟରେ ଯେତେ ବି ଗଣିତ କରିବି, ସବୁ ବେସିକ୍ ଲେଭେଲ୍ ହିଁ ଅନୁସାରେ କରିବାର ଅଛି। ଓକେ, ଦେଖିବା ଅନ୍ୟ ପ୍ରକାର ଗୋଟେ କୋଶ୍ଚିନ୍, ବହୁତ ମଜା କୋଶ୍ଚିନ୍। ଆପଣଙ୍କର କନସେପ୍ଟ ମୁଁ ଭାବୁଛି ଆହୁରି ଜୋର ଜୋରରେ ଷ୍ଟ୍ରଙ୍ଗ ହେଇଯାଉଥିବ। ଓକେ, ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କରିବା, ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର କନସେପ୍ଟଟା। ପରୀକ୍ଷାରେ ଗୋଟେ ବି କୋଶ୍ଚିନ୍ ସିମ୍ପଲ୍ ଇଣ୍ଟରେଷ୍ଟ ଆଇଲେ ସ୍କିପ୍ କରିକି ଆସିବେନି, ମୁଁ ଆପଣଙ୍କୁ ଏତେ ସହଜରେ ଶିଖେଇଦେବି। ଓକେ, ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍। ଆପଣ ଏଡ଼େ ବଡ଼ କୋଶ୍ଚିନ୍ଟା ଦେଖିକି ଡରି ଯାଉଛ କି? ଆରେ, କୋଶ୍ଚିନ୍ଟା ସିନା ଏଡ଼େ ବଡ଼ଟା, ଆନ୍ସର୍ କିଛି ନୁହଁ, ଆର ବହୁତ ଛୋଟ ଆର ଆନ୍ସର୍ଟା, ସତ କଥା। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିବା ସହିତ କେଉଁ ଟାଇପ୍ର ହେବ ମଧ୍ୟ ଆପଣମାନେ ବୁଝିପାରିବେ। ଏବେ ଟିକେ ଆଗରୁ ଆମେ ଯେଉଁ ଟାଇପ୍ର କଲେନି ବେସିକ୍ କନସେପ୍ଟରେ, ଏକ୍ଜାକ୍ଟ ସେଇ ଟାଇପ୍ର ଏକାର ଆନ୍ସର୍ଟା ହେବ। ହଁ, ଦେଖନ୍ତୁ, କୋଶ୍ଚିନ୍ କ'ଣ କହିଲା ଦେଖାଯାଉଛି। Amit takes some loan, Amit କିଛି ଲୋନ୍ ନେଲା, ଫ୍ରମ୍ କାଠାରୁ? ଆକାଶ ଠାରୁ। ଓକେ, ଠିକ୍ ଅଛି। ଫର୍ 2 ଇୟର୍ସ ପାଇଁ। ଓକେ, ଟାଇମ୍ ଦେଇଦେଲା। କେତେ ବର୍ଷ ପାଇଁ ଲୋନ୍ ନେଇଛି? 2 ଇୟର୍ସ ପାଇଁ ଲୋନ୍ ନେଇଛି। ଓକେ, ଠିକ୍ ଅଛି। At the rate of 5% per annum. ଏ ୱାର୍ଡ଼ଟା ସବୁବେଳେ ମନେ ରଖୁଥିବ। 5% ପେର୍ ଆନ୍ୟୁମ୍ ନା ମନ୍ଥଲି ନା କ'ଣ ଦେଇଛି? ମିନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଉଛି 5% ପ୍ରତି ବର୍ଷ। ମିନ୍ସ ଯଦି ବର୍ଷଟେ ରଖିବ, 5% ଇଣ୍ଟରେଷ୍ଟ ଦେବ। ମାନେ ଯେତିକି ପଇସା ନେଇଛି, ସେ ପଇସା ଉପରେ ବର୍ଷକୁ 5% ଇଣ୍ଟରେଷ୍ଟ। ଏଇଟା ହେଉଛି ମେଇନ୍ କଥାଟା। ମୁଁ ବାରମ୍ବାର ପ୍ରତି ଗଣିତରେ ଏଇ ୱାର୍ଡ଼ଟା କହୁଛି। 5% ପେର୍ ଆନ୍ୟୁମ୍ ମିନ୍ସ ତୁମେ ଯେତିକି ପଇସା ତାଠୁ ଆଣିଛ, 5% ଦେବ ପ୍ରତି ବର୍ଷକୁ ଇଣ୍ଟରେଷ୍ଟ ଆକାରରେ। ଓକେ, ଯଦି ତୁମେ 2 ବର୍ଷ ଆଣିଛ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେବ? 10% ତାକୁ ଇଣ୍ଟରେଷ୍ଟ ଦେବାର ଅଛି। ଆନ୍ସର୍ ହେଇଗଲା। ଏଣ୍ଡ ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ, gave back 6600 to Akash and complete the payment. Means 2 ବର୍ଷ ପରେ ତାକୁ 6600 ଟଙ୍କା ଦେଇକିରି ତାର ପେମେଣ୍ଟଟାକୁ କ'ଣ କରିଛି? କମ୍ପ୍ଲିଟ୍ କରିଛି। ମିନ୍ସ ପୁରା 6600 ଟଙ୍କା ଦେଇକିରି ପୁରା ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା। ମିନ୍ସ ଇଣ୍ଟରେଷ୍ଟ ବି ଦେଇଦେଇଛି, ପ୍ରିନ୍ସିପାଲ ମଧ୍ୟ ଦେଇଦେଇଛି। ମିନ୍ସ ଏ 6600ଟା ହେଉଛି ତାର ଏମାଉଣ୍ଟ। ମିନ୍ସ ଏମାଉଣ୍ଟ ହେଉଛି ଏଥିରେ କେତେ? 6600। Okay, to Akash and complete Completed the payment of his loan. Okay, ତା ଲୋନ୍ଟାକୁ ସୁଝିଲା ଏତିକି ପଇସା ଦେଇକିରି। Find the interest paid by Amit ବୋଲେ ଏଠି କେତେ ଟଙ୍କା ସେ ଇଣ୍ଟରେଷ୍ଟ ଦେଇଛି। ପେଇଡ୍ ବାଇ ଅମିତ ମିନ୍ସ ଅମିତ କେତେ ଟଙ୍କା ତାକୁ କ'ଣ କରିଛି, ଇଣ୍ଟରେଷ୍ଟ ଦେଇଛି ବୋଲି ଆମକୁ କୋଶ୍ଚିନ୍ରେ ପଚାରିଛି। ବାସ୍, 6600 ଏମାଉଣ୍ଟଟା। ଏମାଉଣ୍ଟ କେମିତି ଆସିବ? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶିକିରି ଆମର ଏମାଉଣ୍ଟ ଆନ୍ସର୍ ହେଇଗଲା। ପ୍ରିନ୍ସିପାଲ ଆମର ସବୁବେଳେ କେତେ ପରସେଣ୍ଟ? 100%। ପ୍ଲସ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ ହେବ? ବର୍ଷକୁ 5% ଇଣ୍ଟରେଷ୍ଟ। ଏଇଟା ଇୟର ନା, 5% ଏଇଟା ଇୟରଲି ହେଲା। ବର୍ଷକୁ ଯଦି 5% ଇଣ୍ଟରେଷ୍ଟ, 2 ବର୍ଷ ରଖିଛି, କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଇଗଲା? 2 ବର୍ଷ 20% ହେଉଛି ତୁମର ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଉଛି, ମନେ ରଖ, time into rate of interest. ବର୍ଷକୁ 5%, 2 ବର୍ଷରେ କେତେ ହେବ? 10% ହେଉଛି ତାର ଇଣ୍ଟରେଷ୍ଟ। ମିନ୍ସ ପ୍ରିନ୍ସିପାଲ ହେଉଛି 100%, ଇଣ୍ଟରେଷ୍ଟ ହେଉଛି 20%, ଇକ୍ୱାଲ୍ 6600। ଓକେ, ପାଞ୍ଚ ଦୁଗୁଣି 10 ନା, 20 କ'ଣ ପକେଇଲି? ପାଞ୍ଚ ଦୁଗୁଣି କେତେ? ବର୍ଷକୁ ଯଦି 5 ହେଲା, 2 ବର୍ଷରେ କେତେ ହେବ? 10%, ମିନ୍ସ 110% ହେଉଛି ତୁମର 6600। ହେଲେ 1% କେତେ ହେବ? କଟିଯିବ, ଗୋଟେ ଶୂନ ଗୋଟେ ଶୂନ କଟିଲା, 1100 66 ଶୂନ, ମିନ୍ସ 1% ହେଉଛି ତୁମର 60। କୋଶ୍ଚିନ୍ କ'ଣ ପଚାରିଛି? Find the interest. Interest କାଢ଼। ଇଣ୍ଟରେଷ୍ଟ କେତେ ଆମର? ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ କେତେରେ? ଟାଇମ୍ ହେଉଛି କେତେ? 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ 5, 10% ହେଉଛି ଆମର ଇଣ୍ଟରେଷ୍ଟ। ଏଇଟା ପକେଇଛେ। ଓକେ, 1% ଯଦି 60, 10% କେତେ ଆମର? 60 ଇଣ୍ଟୁ 10 ମିନ୍ସ 600। 600 ଟଙ୍କା ହେଉଛି ତୁମର ଇଣ୍ଟରେଷ୍ଟ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। କୋଶ୍ଚିନ୍ରେ କିଛି ନାହିଁ ୟାର। ତମେ ପରୀକ୍ଷାରେ ପିଲାମାନେ କ'ଣ କରୁଛନ୍ତି ଜାଣିଛନ୍ତି ନା? ଯେତେବେଳେ ପରୀକ୍ଷାରେ ଏକ୍ଜାମ୍ ଦେଉଥିବେ, ଏକ୍ଜାମ୍ ଦେଲା ଭିତରେ ଯଦି ଗୋଟେ କୋଶ୍ଚିନ୍ଟା ବଡ଼ ଆକାରରେ ଦେଖାଯାଉଛି, ମାନେ କୋଶ୍ଚିନ୍ଟା ପୁରା ବଡ଼ ଦେଖାଯାଉଛି, ସେ କୋଶ୍ଚିନ୍ଟା ଦେଖିଲେ ସେମାନେ ହୋପଲେସ୍ ହେଇଯିବେ, ଡରିଯିବେ। ଆରେ, ଏଇଟା ବଡ଼ କୋଶ୍ଚିନ୍ଟା, ଏଟା ପଢ଼ିଲା ଭିତରେ ଟାଇମ୍ ପଳେଇବ, ଆନ୍ସର୍ କାଢ଼ିବାଟା ବହୁତ ଦୂରର କଥା। ମୁଁ ଗୋଟେ ସତ କଥାଟା ଆପଣ କହୁଛି, ଯେଉଁ କୋଶ୍ଚିନ୍ଟା ଯେତେ ଅଧିକ ବଡ଼ ହେଇଥିବ ନା, ସେଥିରେ ଅଧିକ କନସେପ୍ଟ କ୍ଲିୟର ହେଇଯିବ, ଆଉ ସେଥିରେ ଅଧିକ ତଥ୍ୟ ବି ଆମକୁ ଦେଇଦିଆଯିବ। ଆମେ ସହଜରେ ସେ କୋଶ୍ଚିନ୍ କ'ଣ ଦେଇଛି, କ'ଣ ପଚାରିଛି, ଆମେ ଜାଣିପାରିବା। ଯେଉଁ କୋଶ୍ଚିନ୍ଟା ଯେତେ ଅଧିକ ଛୋଟ ହେଇଥିବ ନା, ସେଥିରେ କନସେପ୍ଟ କମ୍ ଅଛି, ତଥ୍ୟ ବି ଆମକୁ କମ୍ ଦେଇଛି, ଯାହାଦ୍ୱାରା ସେଥିରେ ସବୁ ତଥ୍ୟ ଆମକୁ ବୁଝିବାକୁ ପଡ଼ିବ, କାଢ଼ିକି ଆନ୍ସର୍ କାଢ଼ିବା ଅଧିକ ସମୟ ଲାଗିବ। ବୁଝିପାରୁଛ ତ? ସେଥିପାଇଁ କେବେ କୋଶ୍ଚିନ୍ ବଡ଼ଟା ବୋଲି ଦେଖି ଡରିଯିବନି। ଓକେ, ମାନେ ଯେଉଁଗୁଡ଼ାକ ମୁଁ ନିଜେ ରିଏଲାଇଜ୍ କରିଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି, ଯେମିତି ଆପଣଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧାରେ ସମ୍ମୁଖୀନ ନ ହେବେ। ଓକେ, ତାର ଆନ୍ସର୍ ହେଉଛି କେତେ? 600। ଏଇଟା ହେଉଛି ବେସିକ୍ ଫର୍ମୁଲା ଆକାରରେ ମଧ୍ୟ ଆପଣ କ'ଣ କରିପାରିବେ, ଆନ୍ସର୍ଟା କାଢ଼ିପାରିବେ। ମୋତେ ଫର୍ମୁଲା ଆକାରରେ ଆନ୍ସର୍ କାଢ଼ିବା ପସନ୍ଦ ହେଇଗଲା। ଓକେ, ମୁଁ କେଉଁ ଗଣିତରେ ମଧ୍ୟ ଫର୍ମୁଲା ୟୁଜ୍ କରୁନି, ସତ୍ୟ କଥା କହୁଛି, କେଉଁ ଗଣିତରେ ବି ନାହିଁ। ଏବେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼େଇଲି, ପରସେଣ୍ଟେଜ୍ ପଢ଼େଇଲି, ଡିସକାଉଣ୍ଟ ପଢ଼େଇଲି, ଗୋଟାଏ ହେଲେ ମଧ୍ୟ ଫର୍ମୁଲା ୟୁଜ୍ କରିନି। ସବୁ ଯାକ ମୁଁ କୋଶ୍ଚିନ୍ର କନସେପ୍ଟ ବୁଝିଛି, ବେସିକ୍କୁ ବୁଝିଯାଇଛି। ବାସ୍, ସେ ବେସିକ୍କୁ ମୂର୍ଖ ହିସାବରେ ବା ଆମ ନର୍ମାଲ ତରିକା ହିସାବରେ, ଆମ ବ୍ରେନ୍ କେଉଁ ଅନୁସାରେ ତାର ଆନ୍ସର୍ଟା କାଢ଼ିବା ପାଇଁ ଚାହୁଁଛି, ମୁଁ ସେ ଅନୁସାରେ କାଢ଼ିକିରି ପଳାଉଛି। ଓକେ, ଦେଖିବା ଆଉ ଗୋଟେ କୋଶ୍ଚିନ୍ କରିବା, ଆପଣଙ୍କର କନସେପ୍ଟ ଆହୁରି ଜୋରସୋରରେ କ'ଣ ହେବ, ଷ୍ଟ୍ରଙ୍ଗ ହେବ। ଓକେ, ବଢ଼ିଆ କୋଶ୍ଚିନ୍ଟା, ତାର ଭଳିଆ ଟିକେ ବଡ଼ କୋଶ୍ଚିନ୍ଟା, କିନ୍ତୁ ଆନ୍ସର୍ ଛୋଟ। ଓକେ, ଦେଖନ୍ତୁ, ଆପଣଙ୍କୁ ଏ କୋଶ୍ଚିନ୍ଟା ଆହୁରି କନସେପ୍ଟ ଷ୍ଟ୍ରଙ୍ଗ କରିଦେବେ। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା ଏ ଟେକ୍ସ। ମୁଁ ଏ ହାତ ଟିକେ ଟେକି ପାରୁନି, ଯାହାଦ୍ୱାରା ମୁଁ ଏ ହ୍ୟାଣ୍ଡରେ କୋଶ୍ଚିନ୍ଟାକୁ ପଢ଼ୁଛି, ନହେଲେ ଏ ହ୍ୟାଣ୍ଡରେ ପଢ଼ିଥାନ୍ତି। ଓକେ, ପେନ୍ ହେଉଛି, ସେଥିପାଇଁ ମୁଁ ଏ ହ୍ୟାଣ୍ଡରେ ପଢ଼ି ଦେଉଛି। ଓକେ, ଦେଖନ୍ତୁ, ଏ ଟେକ୍ସ RS 3000, means ଏ 3000 ଟଙ୍କା ନେଉଛି ଫ୍ରମ୍ ବି ଟୁ। ଓକେ, ଏ କେତେ ଟଙ୍କା ନେଉଛି? 3000 ଟଙ୍କା ନେଉଛି। ଆମେ ଯେତେ ଟଙ୍କା ନେଉଛେ, ସେଇଟା ହେଉଛି ଆମର କ'ଣ? ପ୍ରିନ୍ସିପାଲ୍ ନା? ଓକେ, ତାହେଲେ ଆମର ଗୋଟେ ଜିନିଷ ମିଳିଗଲା, ପ୍ରିନ୍ସିପାଲ୍ ହେଉଛି ଏଥିରେ ଆମର 3000। କାମ ସରିଲା। 3000 ଫ୍ରମ୍ ବି, ବି ଠାରୁ ଏ 3000 ଟଙ୍କା ନେଇଛି, ଠିକ୍ ଅଛି। ଫର୍ 2 ଇୟର୍ସ, କେତେ ବର୍ଷ ପାଇଁ ନେଇଛି? 2 ବର୍ଷ ପାଇଁ। ଟାଇମ୍ 2 ଇୟର୍ସ। ଓକେ, ଠିକ୍ ଅଛି। At the rate of 10% per annum. Okay, ଏଠି ଦେଇଛି ନା 10% per annum. Rate of interest କେତେ? 10% ହେଉଛି ଇୟରଲି, ମିନ୍ସ ବର୍ଷ ଯଦି ରଖିବ, ଯେତିକି ପଇସା ନେଇଛି ସେଥିରେ 10% ତାକୁ ଦେବ। ଓକେ, ଇଣ୍ଟରେଷ୍ଟ ଆକାରରେ। ଓକେ, ଠିକ୍ ଅଛି। କିନ୍ତୁ ତାର ଇଣ୍ଟରେଷ୍ଟଟା ସେ ନେଉଛି half yearly interest. Half yearly interest ଜଣଙ୍କ ଠାରୁ ଆଣିବା ପାଇଁ ଚାହୁଁଛି। ହାଫ୍ ଇୟରଲି ଇଣ୍ଟରେଷ୍ଟ ବୋଲି କ'ଣ ବୁଝ। ପ୍ରତି ବର୍ଷକୁ ଯେଉଁ ଇଣ୍ଟରେଷ୍ଟ ସେ ମାଗୁଥିଲା, ଏବେ ପ୍ରତି ବର୍ଷକୁ ଇଣ୍ଟରେଷ୍ଟ ନ ମାଗିକି ସେ କହିବ ହାଫ୍ ଇୟରଲି, ପ୍ରତି ଅର୍ଦ୍ଧ ବର୍ଷରେ, ମିନ୍ସ ଅଧା ବର୍ଷରେ ତାକୁ ଇଣ୍ଟରେଷ୍ଟ ମାଗିବ। ମିନ୍ସ ପ୍ରତି 6 ମାସକୁ ଥରେ ତାକୁ କ'ଣ କରିବାର ଅଛି? ସେ ଇଣ୍ଟରେଷ୍ଟ ମାଗିବାର ଅଛି। ଦେଖ, ଯଦି ତାର ବର୍ଷକୁ ଯଦି 10% ଇଣ୍ଟରେଷ୍ଟ ହେଉଛି, ହେଲେ ହାଫ୍ ଇୟରଲି କେତେ ଇଣ୍ଟରେଷ୍ଟ ହେବ? 5% ହେବ ନା ନାହିଁ ମୋତେ କହିଲ? ପ୍ରତି ବର୍ଷ ଯଦି 10% ଇଣ୍ଟରେଷ୍ଟ ଦେଉଛି, ହେଲେ ପ୍ରତି 6 ମନ୍ଥରେ କେତେ ଇଣ୍ଟରେଷ୍ଟ ଦେବ? ପ୍ରତି 6 ମନ୍ଥରେ ଇଣ୍ଟରେଷ୍ଟ ହେବ ତାର 5%। ଓକେ, ମିନ୍ସ ସେ 2 ବର୍ଷରେ କେତେଟା 6 ମନ୍ଥ ଆସିବ? ହେଲେ ଟାଇମ୍ କେତେ ବର୍ଷ? 2 ବର୍ଷ। ଯଦି 6 ମନ୍ଥକୁ ଯଦି 5% ଇଣ୍ଟରେଷ୍ଟ ନେଉଛି, 2 ବର୍ଷରେ, 2 ଇୟର୍ରେ କେତେଟା 6 ମନ୍ଥ ଆଇବ? ଫୋର୍ଟା 6 ମନ୍ଥ ଆଇବ।
ଚାରିଟା 6 ମନ୍ଥ ଆଇବ ନା ନାହିଁ? ମିନ୍ସ ଚାରିଥର 5% ନେକ୍ସଟ ସେ କ'ଣ ହେବାର ଅଛି? ଇଣ୍ଟରେଷ୍ଟ ନେବାର ଅଛି। ବୁଝିପାରିଲ ତ? ଦେଖ, ବର୍ଷକୁ 10% ଇଣ୍ଟରେଷ୍ଟ ଦେଉଛି। ସେ କହୁଛି ସେ ଇଣ୍ଟରେଷ୍ଟଟା ହାଫ୍ ଇୟରଲି ନେବ। ହାଫ୍ ଇୟରଲି ଅର୍ଥ 6 ମାସ କେତେ ଇଣ୍ଟରେଷ୍ଟ ହେବ? ଯଦି ବର୍ଷକୁ ଯଦି 10% ଇଣ୍ଟରେଷ୍ଟ ହେଲେ 6 ମାସ କେତେ ଇଣ୍ଟରେଷ୍ଟ ହେବ? 5%। ହେଲେ ଟାଇମ୍ଟା ବି ମଧ୍ୟ କ'ଣ ହେଇଯିବ? ବଢ଼ିଯିବ। ଟାଇମ୍ଟା ବି ବର୍ଷକର ନୁହଁ, ତାକୁ 6 ମାସକୁ କେତେଟା 6 ମାସ ଆସୁଛି କରିବାକୁ ପଡ଼ିବ। 2 ବର୍ଷରେ କେତେଟା 6 ମାସ ଆସୁଛି? 2 ବର୍ଷରେ ଚାରିଟା 6 ମନ୍ଥ ଆସୁଛି। ମିନ୍ସ ଏ ଯେଉଁ 6 ମନ୍ଥରେ ଯେଉଁ 5% ଇଣ୍ଟରେଷ୍ଟ କେତେ ଥର ନେବ ସେ? ଚାରିଥର ନେବାର ଅଛି। ମିନ୍ସ ସେଥିରେ ଇଣ୍ଟରେଷ୍ଟଟା ହେଇଯିବ, ଟାଇମ୍ ହେଉଛି କେତେ? ଚାରିଥର 5% ନାକି, ମିନ୍ସ 20% ହେଉଛି ତା ଭିତରେ ଇଣ୍ଟରେଷ୍ଟ। ଓକେ, ଠିକ୍ ଅଛି। What amount will be paid by A to B after to the end of 2 years? Means କେତେ amount Dev after 2 years ପରେ? Means 2 ବର୍ଷ ପରେ ତାକୁ କେତେ ଟଙ୍କା ଦେବାର ଅଛି, amount କେତେ ଦେବାର ଅଛି 2 years ପରେ? ଓକେ, ବହୁତ ସହଜ। Amount କାଢ଼ିବାର ଅଛି ତ ବହୁତ ସହଜ। ପ୍ରିନ୍ସିପାଲ କେତେ ଅଛି ଆମର? 3000। ଇଣ୍ଟରେଷ୍ଟ କେତେ? 20%। 20 ବାଇ ସରି, 2 0 2 0 କଟିଲେ କେତେ ହେଲା? 3 ଦୁଣେ 600। ମିନ୍ସ 600ଟା ହେଉଛି ତାର ଇଣ୍ଟରେଷ୍ଟ, ଆଉ ପ୍ରିନ୍ସିପାଲ ହେଉଛି କେତେ? 3000। ମିଶେଇକିରି ଆମାଉଣ୍ଟ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ମିଶେଇକିରି କେତେ ହେଲା? 3600। ମିନ୍ସ ତାକୁ ସେ 3600 ଟଙ୍କାଟି ଆଫ୍ଟର 2 ବର୍ଷ ପରେ ଦେବାର ଅଛି। କୋଶ୍ଚିନ୍ ବୁଝିଲା? ଆଉ ଏବେ ଆହୁରି ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ ପରୀକ୍ଷାରେ ବାରମ୍ବାର ଆସୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ସେ ଦୁଇଟା କୋଶ୍ଚିନ୍, ଆଦୌ ସ୍କିପ୍ କରିବେନି। ଓକେ, ଦେଖନ୍ତୁ ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍, ମଜା ଆସିବ। ଓକେ, ଦେଖନ୍ତୁ, ଆହୁରି କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ। କୋଶ୍ଚିନ୍ କହିଲା, if the simple interest on a certain sum of money, okay, if the ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି certain sum of money for 3 years at the means କେତେ ଟାଇମ୍ ପାଇଁ ଇଣ୍ଟରେଷ୍ଟ କହିଛି? 3 ଇୟର୍ସ ପାଇଁ ଇଣ୍ଟରେଷ୍ଟ ହେଉଛି। ଦ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 12.5%। ଓକେ, ଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅର୍ଥ କ'ଣ ଜାଣିଛ ତ? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅର୍ଥ ହେଉଛି ପେର୍ ଆନ୍ୟୁମ୍, ଏଇଟା ଇୟରଲି। ଯଦି ବର୍ଷ ରଖିବ, ଏତିକି ପରସେଣ୍ଟ କ'ଣ ଇଣ୍ଟରେଷ୍ଟ ଦିଆହେବ। ଆହୁରି ଏ ଭିତରେ କନସେପ୍ଟ ଅଛି, ଦେଖନ୍ତୁ। 12.5% ଅର୍ଥ, 12.5 ପରସେଣ୍ଟେଜ ଅର୍ଥ ବାଇ 100। ଓକେ, ଉପର ଦଶମିକଟା ଉଠେଇବା ପାଇଁ ତଳ ଆଉ ଗୋଟେ ଶୂନ ପକାଲ, ଜାଣିଛ? ଓକେ, 25ରେ କଟିଯିବ। 25 ପଞ୍ଚା 125, 25 ଚଉକ 100, ଶୂନ ଶୂନ, 5 1 5, 5 ଅଷ୍ଟା 40, ମିନ୍ସ 1 ବାଇ 8। ଆର ଅର୍ଥ ମିନ୍ସ 12.5%ର ଅର୍ଥ ହେଉଛି 1 ବାଇ 8। 1 ବାଇ 8ର ଅର୍ଥ କ'ଣ ଜାଣିଛ ନା? ମିନ୍ସ ତୁମେ ଯଦି 8 ଟଙ୍କା କାହାଠାରୁ ଯଦି ନେଉଛ, ଇଣ୍ଟରେଷ୍ଟ ବାବଦକୁ ଟଙ୍କାଟେ ଦେବ ପ୍ରତି ବର୍ଷକୁ। ମିନ୍ସ ଏଇଠି ଯେଉଁ ଆମର 1 ବାଇ 8 ଆଇଲା, ଏଥିରେ 8ଟା ହେଉଛି ତୁମର ପ୍ରିନ୍ସିପାଲ, ଏଇଟା ହେଉଛି ତୁମର ଇଣ୍ଟରେଷ୍ଟ, ଠିକ୍ ନାହିଁ? ତୁମେ ଯଦି ପ୍ରିନ୍ସିପାଲ 8 ଟଙ୍କା ନେଉଛ, ବର୍ଷ ଯଦି ରଖିବ, ଇଣ୍ଟରେଷ୍ଟ ଆକାରରେ, I ଅର୍ଥ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଆକାରରେ ତୁମେ କେତେ ଟଙ୍କା ଦେବାର ଅଛି? ତାକୁ ଟଙ୍କାଟି ଦେବାକୁ ପଡ଼ିବ ପ୍ରତି ବର୍ଷ। ଓକେ, ବୁଝିପାରିଲ ତ? ଆର ଅର୍ଥଟା ଭଲସେ ବୁଝିପାରିଲ ତ? ଦେଖନ୍ତୁ, ଆଉ ଥରେ କହିଦେଉଛି। 12.5% ପେର୍ ଇୟର୍ ମିନ୍ସ ପ୍ରତି ବର୍ଷ ତୁମେ ଇଣ୍ଟରେଷ୍ଟ ଦେବ ଯେତିକି ପଇସା ନେଇଛ ତାର 12.5%। ଓକେ, ଏଇଟା ଯଦି ଆମେ ଭାଙ୍ଗିବା, ଭାଙ୍ଗିଲେ ଆମର 1 ବାଇ 8 ଆଉଛି। ଆର ଅର୍ଥ କ'ଣ? 1 ବାଇ 8ର ଅର୍ଥ ହେଉଛି ତଳଟା ହେଉଛି ତୁମର ପ୍ରିନ୍ସିପାଲ, ଉପରଟା ହେଉଛି ତୁମର ଇଣ୍ଟରେଷ୍ଟ। ତଳଟା ତୁମର ପ୍ରିନ୍ସିପାଲ କ'ଣ? ତୁମେ ଯଦି 8 ଟଙ୍କା କାହାଠାରୁ ଯଦି ଆଣୁଛ, ଯଦି ବର୍ଷ ଯଦି ରଖିବ, ଇୟର୍ ଲେଖା ହେଇଛି ନା, ଯଦି ବର୍ଷ ରଖିବ, ଇଣ୍ଟରେଷ୍ଟ ଆକାରରେ ତାକୁ ଆଉ ଟଙ୍କାଟି ମିଶେଇକିରି ଦେବ, ମିନ୍ସ ତାକୁ 9 ଟଙ୍କା ଦେବ। ବୁଝିପାରିଲ ନା? ତଳଟା ପ୍ରିନ୍ସିପାଲ, ଉପରଟା ସବୁବେଳେ ଆମର ଇଣ୍ଟରେଷ୍ଟ। ଏଇଟା ମୁଁ କନସେପ୍ଟ ଭିଡ଼ିଓରେ ଡିଟେଲ୍ସ ସହିତ କହିଛି। ଓକେ, ତଳଟା ପ୍ରିନ୍ସିପାଲ, ଉପରଟା ହେଉଛି ଇଣ୍ଟରେଷ୍ଟ। ମିନ୍ସ ଯଦି 8 ଟଙ୍କା ଯଦି ଆଣୁଛ, ବର୍ଷେ ରଖିଲେ ଟଙ୍କାଟେ ଦେବ। ଯଦି 2 ବର୍ଷ ରଖିବ, 8 ଟଙ୍କାରେ କେତେ ଟଙ୍କା ଇଣ୍ଟରେଷ୍ଟ? 2 ଟଙ୍କା ଦେବ। 3 ବର୍ଷ ଯଦି କାହାଠାରୁ ରଖିଲ, 8 ଟଙ୍କା ପ୍ରିନ୍ସିପାଲ ଦେବ, ପ୍ଲସ୍ 3 ବର୍ଷ ଯଦି ରଖିଲ, ବର୍ଷକୁ ଟଙ୍କାଟେ ଇଣ୍ଟରେଷ୍ଟ, 3 ବର୍ଷରେ କେତେ ଟଙ୍କା ଇଣ୍ଟରେଷ୍ଟ ହେବ? 3 ଟଙ୍କା ଇଣ୍ଟରେଷ୍ଟ ହେବ। ଓକେ, ଠିକ୍ ଅଛି। ଏତିକି ପରସେଣ୍ଟ is RS 3500 less than, କହିଲା 3500 less than its principal. Means ସେ କହିଲା ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମଧ୍ୟରେ କେତେ ଟଙ୍କା ଅଛି? 3500 କମ୍ ଅଛି। ମିନ୍ସ ଏଇଠି ଇଣ୍ଟରେଷ୍ଟ, ଏଇଠି ପ୍ରିନ୍ସିପାଲ ଅଛି। ଓକେ, ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ମଧ୍ୟରେ ଡିଫରେନ୍ସ ହେଉଛି କେତେ? 3500। ମିନ୍ସ ତାକୁ ଯେଉଁ ଇଣ୍ଟରେଷ୍ଟ ଦେଇଛି, କୋଶ୍ଚିନ୍ରେ କହିଛି, ତାକୁ ଯେଉଁ ସେ ଇଣ୍ଟରେଷ୍ଟଟା ଦେଇଛି ପ୍ରିନ୍ସିପାଲ ଠାରୁ 3500 କମ୍ ଦେଇଛି। ମାନେ ପ୍ରିନ୍ସିପାଲ ମୁଁ ଯେତିକି ଟଙ୍କା ଆଣିବା କଥା ଆଣିଛି, ଇଣ୍ଟରେଷ୍ଟଟା ଦେଲା ବେଳକୁ ଯେତିକି ଟଙ୍କା ବି ମୁଁ ପ୍ରିନ୍ସିପାଲ୍ ଆଣିଛି, ତାଠାରୁ 3500 ଟଙ୍କା କମ୍ କରିକି ତାକୁ ଇଣ୍ଟରେଷ୍ଟ ଦେଇଛି। ଓକେ, ମିନ୍ସ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ୍ ମଧ୍ୟ ଡିଫରେନ୍ସ ହେଉଛି ଆମର କେତେ? 3500। ଓକେ, ଠିକ୍ ଅଛି। Find the sum and simple interest. ତାହେଲେ ଏଥିରେ ସମ୍ କେତେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ସମ୍ ଅର୍ଥ ପ୍ରିନ୍ସିପାଲ୍ କେତେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କେତେ। ବହୁତ ସହଜ, ଏଥିରେ ଆମର ଆନ୍ସର୍ ଅଛି। ଦେଖ, ଏଇଠି ଲେଖ ପ୍ରିନ୍ସିପାଲ୍, ଏଇଠି ଲେଖ ଇଣ୍ଟରେଷ୍ଟ। ଦେଖ, ଆମର ପ୍ରିନ୍ସିପାଲ୍ କେତେ, ଆଙ୍କ ଦୁଇ ଜଣ ଇଣ୍ଟରେଷ୍ଟ ଡିଫରେନ୍ସ 3500 ନା? ଏତିକି ଜାଗା ଭିତରେ ଏଇଟା ଏକ ଆମେ କରେକ୍ଟ ଭ୍ୟାଲୁ ଜାଣିଛେ। ଓକେ, ଏଇଟା ଆଉ ଏଇଟା, ଏ ଦୁଇଟା ହେଉଛି ଆମର କରେକ୍ଟ ଭ୍ୟାଲୁ। ଓକେ, ଦେଖ, 3500ଟା ହେଉଛି ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ। ତାହେଲେ ମୋର ପ୍ରିନ୍ସିପାଲ୍ କେତେ ହେବ? ଦେଖ, ମୁଁ ମନେକର ପ୍ରିନ୍ସିପାଲ୍ ହେଉଛି ମୋର 8 ଏକ୍ସ, ଏଇଟା 8 ଆସିଛି, ପ୍ରିନ୍ସିପାଲ୍ ମୋର 8 ଏକ୍ସ। ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ କେତେ? ସେ କେତେ ହେବ ଇଣ୍ଟରେଷ୍ଟ? 3 ବର୍ଷର ଇଣ୍ଟରେଷ୍ଟ କହିଛି। ଯଦି 8 ଟଙ୍କା ଯଦି ପ୍ରିନ୍ସିପାଲ୍ ହୁଏ, ମୋର ବର୍ଷିକ ବାର୍ଷିକ ଇଣ୍ଟରେଷ୍ଟ ହେଉଛି ଟଙ୍କାଟି। ହେଲେ ମୋର କେତେ ବର୍ଷ? 3 ବର୍ଷର ଇଣ୍ଟରେଷ୍ଟ କେତେ ହେବ? ଯଦି ବାର୍ଷିକ ଇଣ୍ଟରେଷ୍ଟ ଟଙ୍କାଟି ହେଲେ 3 ବର୍ଷର ମୋର ଇଣ୍ଟରେଷ୍ଟ କେତେ ହେବ? 3 ଟଙ୍କା, ମିନ୍ସ 3 ଏକ୍ସ। ଏଇ ଦୁଇଟାର ଅନ୍ତରଟା ଆମକୁ କୋଶ୍ଚିନ୍ରେ ଦେଇଛି କେତେ? 3500। ଓକେ, ମିନ୍ସ 8 ଏକ୍ସ ଆଉ 3 ଏକ୍ସର ଡିଫରେନ୍ସ ହେଉଛି କେତେ? 3500। ତାହେଲେ କେତେ? 8 ଏକ୍ସରେ 3 ଏକ୍ସ ଗଲେ ମିନ୍ସ କେତେ? 5 ଏକ୍ସ ହେଉଛି ଆମର 3500। ଏକ୍ସ ଇକ୍ୱାଲ୍ କେତେ? 5 7 ନା 35, 700। ଓକେ, ଏକ୍ସ ହେଉଛି ଆମର 700। ଏବଂ ପଚାରିଛି ସମ୍ କେତେ, ପ୍ରିନ୍ସିପାଲ୍ କେତେ ହେବ? ପ୍ରିନ୍ସିପାଲ୍ କେତେ ହେବ? 8 ଇଣ୍ଟୁ 700, 8 7 ନା 5600, 5600 ହେଉଛି ଆମର ପ୍ରିନ୍ସିପାଲ୍। ଇଣ୍ଟରେଷ୍ଟ କେତେ ହେବ? 3 ଇଣ୍ଟୁ 7, 700, 2100 ହେଉଛି ଆମର ଇଣ୍ଟରେଷ୍ଟ। ଏଇଟା 2100, ଏଇଟା 5600। ଓକେ, ପ୍ରିନ୍ସିପାଲ୍ ହେଉଛି 5600, ଇଣ୍ଟରେଷ୍ଟ ହେଉଛି 2100। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚିନ୍, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପୂର୍ବ କ୍ୱେଶ୍ଚିନ୍ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଯାଇଛି, ଏଥିରେ ସେ ଡାଉଟ୍ଟାକୁ କ୍ଲିୟର କରିଦିଅନ୍ତୁ। ଓକେ, ଦେଖନ୍ତୁ, ବଢ଼ିଆ question. If the simple interest on a certain sum of money, means କିଛି ପଇସାର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି 6.2/3% per annum। ଏଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା। ଓକେ, ତା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 6.2/3%। ଆକୁ ଯଦି ସମାଧାନ କରିବା, ମାନେ କୋଶ୍ଚିନ୍ ଯେତିକି ଯାଏଁ ପଢ଼ିଲ, ଯେତିକିର ଭ୍ୟାଲୁ ଲେଖିଲ, ସେଇଠୁ ସଲ୍ୟୁସନ୍ କରିବା ଆରମ୍ଭ କରିଦିଅ। ମିନ୍ସ ଆଗକୁ ଆପଣଙ୍କୁ ବୁଝିବାଟା ସହଜ ହେଇଯିବ, ଆନ୍ସର୍ଟା ବି ଆପେ ଆପେ ଆପଣଙ୍କ ବ୍ରେନ୍ ପଳେଇ ଆସିବ। ମିନ୍ସ 6.2/3% ଅର୍ଥ ହେଉଛି 6 ତିରିକ 18, 20/3%। ଆର ଅର୍ଥ 20/3 ପରସେଣ୍ଟେଜ ପାଇଁ ବାଇ 100 ହେଲା ନା? 20 20 20 50 100, ମିନ୍ସ 1/15। ଓକେ, ମୁଁ ଆର ଅର୍ଥ କହିଥିଲି, 1/15 ଅର୍ଥ ମୁଁ ଆପଣଙ୍କୁ କହିଥିଲି, ତଳଟା ପ୍ରିନ୍ସିପାଲ୍, ଉପରଟା ହେଉଛି ତୁମର ଇଣ୍ଟରେଷ୍ଟ। ମିନ୍ସ ତୁମେ ଯଦି କାହାଠାରୁ ଯଦି 15 ଟଙ୍କା ଯଦି ଆଣିଛ, ପ୍ରତି ବର୍ଷକୁ ଇଣ୍ଟରେଷ୍ଟ କେତେ ଦେବ? ଟଙ୍କାଟେ ନାକେ ଦେବ। ଆର ଅର୍ଥ ହେଉଛି ଏଇଟା। ଓକେ, ସରିଲା। ପେର୍ ଆନ୍ୟୁମ୍ ଏ ଲେଖା ହେଇଛି ନା, ପେର୍ ଆନ୍ୟୁମ୍ ମିନ୍ସ ବର୍ଷକୁ 15 ଟଙ୍କା ଯଦି ଆଣୁଛ, ବର୍ଷଟା ରଖିଲେ ତାକୁ ଟଙ୍କାଟେ ଦେବ। Okay, for 4 years, for କେତେ ବର୍ଷ? 4 ବର୍ଷ ପାଇଁ ଆଣିଛ। ଟାଇମ୍ କେତେ? ଟାଇମ୍ ହେଉଛି ତୁମର 4 ଇୟର୍ସ। ଓକେ, ଟାଇମ୍ ହେଉଛି କେତେ ମୋର? 4 ଇୟର୍ସ ପାଇଁ ଆଣିଛ। ତାହେଲେ ଆମେ ଲେଖିପାରିବା ନା, ଏଇଠି ଯଦି ଆମର ପ୍ରିନ୍ସିପାଲ୍ ଯଦି 15 ହୁଏ, ତାହେଲେ ଇଣ୍ଟରେଷ୍ଟ କେତେ ହେବ? ପ୍ରିନ୍ସିପାଲ୍ ଯଦି 15 ହୁଏ, ବର୍ଷକୁ ଯଦି ଟଙ୍କାଟେ ଇଣ୍ଟରେଷ୍ଟ, 4 ବର୍ଷ କେତେ ଟଙ୍କା ଇଣ୍ଟରେଷ୍ଟ ହେବ? 4 ଟଙ୍କା। ଓକେ, ଠିକ୍ ଅଛି। Is 4 years is Rs 4400 less than its principal, find the simple interest. Means ସେ କହୁଛି 4400 ଟଙ୍କା କମ୍ ହେଉଛି ପ୍ରିନ୍ସିପାଲ୍ ଠାରୁ ତାର ଇଣ୍ଟରେଷ୍ଟ। ମିନ୍ସ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସଟା ହେଉଛି 4400। କୋଶ୍ଚିନ୍ ବୁଝ, ମୁଁ ଜଣଙ୍କ ଠାରୁ କିଛି ପଇସା ଆଣିଛି, ହେଲା, 6.2/3% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଣିଛି, 4 ବର୍ଷ ପାଇଁ ଆଣିଛି। ଓକେ, ଯେତେବେଳେ ମୁଁ ତାକୁ ଇଣ୍ଟରେଷ୍ଟ ଦେଲି, ଇଣ୍ଟରେଷ୍ଟ ଦେଲା ବେଳକୁ ପ୍ରିନ୍ସିପାଲ୍ ଠାରୁ ମୁଁ 4400 କମ୍ କରିକିରି ଦେଇଛି। ମିନ୍ସ ଯେତିକି ପ୍ରିନ୍ସିପାଲ୍ ଦେବା କଥା ଦେଇଛି, ଇଣ୍ଟରେଷ୍ଟ ଯେଉଁ ଦେଲି ସେ ଇଣ୍ଟରେଷ୍ଟଟା ହେଉଛି ପ୍ରିନ୍ସିପାଲ୍ ଠାରୁ 4400 କମ୍। ମିନ୍ସ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ମଧ୍ୟରେ ମୋର ଡିଫରେନ୍ସଟା ହେଉଛି 4400। ମିନ୍ସ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସ ହେଉଛି କେତେ? 4400, ହଁ ନା? ବାସ୍, ଏଟାକୁ ପ୍ରିନ୍ସିପାଲ୍ ତୁମେ 15 ଏକ୍ସ ଭାବ, ଇଣ୍ଟରେଷ୍ଟକୁ 4 ଏକ୍ସ ଭାବ। ମିନ୍ସ ଆଙ୍କର ଡିଫରେନ୍ସ କେତେ ହେଲା? 11 ଏକ୍ସ। 11 ଏକ୍ସ ହେଉଛି ତୁମର 4400। ଓକେ, ଏକ୍ସ ଇକ୍ୱାଲ୍ କେତେ ହେବ ଆମର? 11 ଚଉକ 44, 400। ଏକ୍ସ ହେଉଛି ତୁମର 400। ତାର କୋଶ୍ଚିନ୍ ପଚାରିଲା, ଫାଇଣ୍ଡ the simple interest. ତାହେଲେ ଏଥିରେ ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ ହେଉଛି ଆମର କେତେ? 4 ଏକ୍ସ। ଏକ୍ସ ଯଦି 400, 4 ଏକ୍ସ କେତେ ହେବ? 4 ଇଣ୍ଟୁ 400, ମିନ୍ସ ତୁମର ଇଣ୍ଟରେଷ୍ଟ ହେଉଛି କେତେ? 1600 ଟଙ୍କା ହେଉଛି ତୁମର ଇଣ୍ଟରେଷ୍ଟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ ନା?
ନା ବୁଝିଲାନି? ତଥାପି ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରହୁଛି, ଟିକେ ଭିଡ଼ିଓଟା ଟିକେ ପଛକୁ ବେକ୍ କରନ୍ତୁ, ବେକ୍ ଯାଇକରି ଦେଖନ୍ତୁ। ତଥାପି ଯଦି ଆପଣଙ୍କୁ ବୁଝୁନି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ରିପ୍ଲାଏ କରିବି। ଓକେ, ସବୁ ସରିଲା। ଜୋରସେ ହାତ ପେନ୍ ହେଉଛି, ତଥାପି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଜୋରସେ ପେନ୍ ହେଉଛି ୟାର। ଓକେ, ପରବର୍ତ୍ତୀ ସମୟରେ ଦେଖିବା। ଆଉ କିଛି ଗଣିତ ଅଛି ସିମ୍ପଲ୍ ଇଣ୍ଟରେଷ୍ଟର, ବଢ଼ିଆ ବଢ଼ିଆ ଗଣିତ ଅଛି। ସବୁ ଯାକ ତ ଗଣିତ ଗୋଟେ ଭିଡ଼ିଓରେ କରିବାଟା ମାନେ ସମ୍ଭବ ନୁହଁ ନା ପସିବିଲିଟି ନୁହଁ। ସେଥିପାଇଁ ମୁଁ ତାକୁ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦେଇଛି। ମାନେ ବେସିକ୍ ଲେଭେଲର method type 1, formula based question type 2, ଆଉ ଯେଉଁ ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଥାଉଛି ଗୋଟେ ଭଳିଆ କୋଶ୍ଚିନ୍, ମାନେ 2 ବର୍ଷ 3 ବର୍ଷ ଏମିତି ଡିଫରେନ୍ସ ହେଉଛି ଏତିକି, ସେ ଟାଇପ୍ର କୋଶ୍ଚିନ୍ ଟାଇପ୍ 3, ଟାଇପ୍ 4, ଏଇଭଳି ଭାବରେ ପାଞ୍ଚଟା ଟାଇପ୍ରେ ଆମେ କ'ଣ କରିଦେଉଛେ, ସିମ୍ପଲ୍ ଇଣ୍ଟରେଷ୍ଟଟାକୁ କମ୍ପ୍ଲିଟ୍ କରୁଛେ। ଏବେ ଟାଇପ୍ 2 ସରିଲା, type 3, type 4, type 5, ବାସ୍ ଏତିକିରେ ଆମର କ'ଣ ହେଇଯିବ, ସିମ୍ପଲ୍ ଇଣ୍ଟରେଷ୍ଟର ଯେତିକି ବି ପ୍ରକାର କୋଶ୍ଚିନ୍ ପରୀକ୍ଷାରେ ଆସିବାର ପସିବିଲିଟି ଅଛି, ଡିଟେଲ୍ସ ସେଥିରେ କ'ଣ ହେଇଯାଉଛି, ସରିଯାଉଛି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଟାଇପ୍ 3ରେ। Thank you.